ଶ୍ରୀମନ୍ଦିରରେ ମହାପ୍ରସାଦ ଦରରେ ନାହିଁ ଲଗାମ। ମହାପ୍ରସାଦର ଉଚ୍ଚ ମୂଲ୍ୟ ନେଇ ଭକ୍ତ ମହଲରେ ଅସନ୍ତୋଷ। ଦର ନିର୍ଦ୍ଧାରଣ ପାଇଁ 6 ବର୍ଷ ତଳେ କହିଥିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବି ମାନୁନାହାନ୍ତି ରାଜ୍ୟ ସରକାର। ସୁଆର ମହାସୁଆର ନିଯୋଗ ବି ଉଠାଇଲା ସ୍ୱର। ପୁଣି ସୁପ୍ରିମକୋର୍ଟ ଆଦେଶକୁ ଅବମାନନା। 2019ରେ ଅର୍ଥାତ୍ 6 ବର୍ଷ ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ଏଯାଏଁ ପାଳନ କରୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା 22ଟି ନିର୍ଦ୍ଦେଶାବଳୀରୁ ମୁଖ୍ୟ ନିର୍ଦ୍ଦେଶ ଥିଲା ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ କରି ଭକ୍ତଙ୍କୁ ଶୋଷଣରୁ ମୁକ୍ତ କରିବା। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରସ୍ତୁତି ବି କରାଯାଇଥିଲା। ଭକ୍ତଙ୍କ ସହ ବିଭିନ୍ନ ମହଲରୁ ଏ ପଦକ୍ଷେପକୁ ସ୍ୱାଗତ କରାଯାଇଥିଲା। କିନ୍ତୁ ୟା ଭିତରେ ବଦଳି ଗଲେଣି 5 ଜଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ନା ଦର ନିର୍ଦ୍ଧାରଣ ହେଲା, ନା ଆନନ୍ଦ ବଜାରରେ ଲାଗିଲା ମହାପ୍ରସାଦ ଦର ତାଲିକା। ପ୍ରସାଦ ପାଇଁ ଭକ୍ତଙ୍କଠାରୁ ମନ ଇଚ୍ଛା ଟଙ୍କା ନିଆଯାଉଛି। ଖୁବ୍ ଶୀଘ୍ର ଦର ତାଲିକା ଲଗାଇବାକୁ ଦାବି କରିଛି ସୁଆର ମହାସୁଆର ନିଯୋଗ।
ଅନେକ ଦିନ ହେଲା ସେଇଟା ହେଲାଣି, କିନ୍ତୁ ଆମକୁ କୌଣସି ମନ୍ଦିର ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁନାହିଁ। ସେଥିପାଇଁ ଆଜି ଆନନ୍ଦ ବଜାର ଆଜି ବିଶୃଙ୍ଖଳାରେ ଆଜି ପରିଣତ ହୋଇଛି। କାହିଁ ନା ନିହାତି ଦରକାର ଯେ ଦର ଲାଗିଗଲା ପରେ କ'ଣ ହେବ ନା ଭକ୍ତମାନେ ଆଉ ଶୋଷଣ ହେବେନି। ଗୋଟିଏ ଟାଇପ୍ର ଦର ହେଲା ପରେ ଲୋକ ପଚାରିବେ ଯେ କ'ଣ କେଉଁ ସକାଶେ ଦର ବଢ଼ିଲା, ଯେହେତୁ ଦର ଆମର ଅଛି।
କିନ୍ତୁ ମନ୍ଦିର ପ୍ରଶାସନ କେତେ ଟଙ୍କାର ଅବଢ଼ାର ମୂଲ୍ୟ ହେବ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ତା ଦେହରେ ଆଙ୍କର ପାଟି ଖୋଲୁନି କିମ୍ବା ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କିନ୍ତୁ 2019ରୁ ହେଇଗଲା, ପ୍ରାୟ 5-6 ବର୍ଷ ହେଇଗଲା, ତ ଏପର୍ଯ୍ୟନ୍ତ ମଧ୍ୟ ହେଇପାରିଲା ନାହିଁ। ଏଇ ବୋଧେ ଇଚ୍ଛାଶକ୍ତିର କେଉଁଠି ଗୋଟେ ଅଭାବ ରହିଛି ବୋଲି ଆମେ ଆଶା କରୁଛୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଠିକ୍ ଭାବରେ ବୋଧେ ଆଲୋଚନା କରିପାରୁନି ସେବାୟତମାନଙ୍କ ସହିତ।
ସେପଟେ ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି ସ୍ଥାନୀୟ ବିଧାୟକ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ସେବାୟତ। ତେବେ ଏମାନଙ୍କ ପୂର୍ବରୁ ଶୁଣି ନିଅନ୍ତୁ ଗତବର୍ଷ ଏ ପ୍ରସଙ୍ଗରେ କ'ଣ କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଆନନ୍ଦ ବଜାର ଭିତରେ ଆମର ସ୍ୱର ମହାସ୍ୱର ନିଯୋଗ ତରଫରୁ ଅଲଗା ଅଲଗା ପ୍ରସାଦ ଅବଢ଼ା ଏସବୁ ବିକ୍ରି କରାହେଉଛି और ଲୋକମାନେ ସେଠି ସେବନ ବି କରୁଛନ୍ତି, କିଣୁଛନ୍ତି और ମହାପ୍ରଭୁଙ୍କର ଦର୍ଶନ ପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯୋଉଟା ଲୋକମାନେ କରନ୍ତି। ବେଳେବେଳେ ତାର ରେଟ୍ ଉପରେ ବା କ୍ୱାଲିଟି ଉପରେ ଆମକୁ ବି କମ୍ପ୍ଲେନ୍ ଆସୁଛି। ଆମେ ରେଗୁଲାରଲି ନିଯୋଗ ସାଙ୍ଗରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଯୋଗାଯୋଗ ରଖୁଛୁ और ତାର ଗୋଟେ ସଷ୍ଟେନେବଲ ସଲ୍ୟୁସନ ବାହାର କରିବା ପାଇଁ ଷ୍ଟେପ୍ସ ନିଆଯାଉଛି।
ଆରେ ଦର ତାଲିକା ଯଦି ମରା ହେବ, ଲୋକ ଦେବେ ତ ପଇସା? କେବେ ଦେବେନି, କେବେ ଦେବେନି। ଲୋକ 100 ଟଙ୍କା କହିବେ, 6 ପାଖରେ ମୋତେ ଦେ। ସେଇଟା ଗରାଖ ଆଉ ତାଙ୍କ ଉପରେ ନିର୍ଭର କରେ। ତା ଭିତରେ ବହୁତ ଭଲ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ବହୁତ ଭଲ। ଦେଖିବେ ଏଇଟା ଗରିବଟେ, ପଇସା ନାହିଁ, ତାକୁ ମାଗଣା ବି ଲୋକ ଦେଉଛନ୍ତି। ମୁଁ ଦେଖିଛି, ନିଜ ଆଖିରେ ଦେଖିଛି। ହେଲେ ଯା, ମୋତେ କାହିଁ ଲାଗୁନି କିଛି ଫାଇଦା ପଡ଼ିଲା ଭଳିଆ।
ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀ ମହାପ୍ରସାଦ ଏଗୁଡ଼ିକର କୌଣସି ପ୍ରକାର ଏଭଳିଆ ବ୍ୟବସ୍ଥା ନ କରାଯାଉ ଯେଉଁଟାକି ଲୋକଲୋଚନରେ ଏହାର ମାପ କମିଯାଇପାରିବ। ତ ଶ୍ରୀମନ୍ଦିରର ମହାପ୍ରସାଦ ଏକ ଉଚ୍ଚ ପଦସ୍ଥ ପ୍ରସାଦ। ସାରା ଭାରତରେ ଯେତେ ମନ୍ଦିର ଅଛି ବା ଆମେ ସନାତନ ଧର୍ମ ଯେତେ ଦେବତାଙ୍କୁ ପୂଜା କରୁଛୁ, ମହାପ୍ରସାଦ କେଉଁଠି ବର୍ତ୍ତମାନ ମିଳେ ନାହିଁ। ତ ଶ୍ରୀମନ୍ଦିରର ମହାପ୍ରସାଦକୁ ନେଇକରି ଯଦି ରାଜନୀତି କରାଯିବ, ତାହେଲେ ବଡ଼ ଲଜ୍ଜାର ବିଷୟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ହେଉ କି ରତ୍ନଗଣତି ହେଉ ବା ମହାପ୍ରସାଦ ଦର ତାଲିକା, ଶ୍ରୀମନ୍ଦିର ସହ ଜଡ଼ିତ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀରବତା ଓ ଅବହେଳା ନେଇ ବଢ଼ୁଛି ଅସନ୍ତୋଷ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।